ଅମୃତ ମହୋତ୍ସବ କମିଟି ତରଫରୁ ବାହାରିଲା ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ମହୋତ୍ସବ ପାଳନ କରୁଥିବା ବେଳେ ପ୍ରତି ଘରେ ତ୍ରିରଙ୍ଗା ପତାକା ଲଗାଇବା ସହିତ ତ୍ରିରଙ୍ଗା ଯାତ୍ରା କରି ରାଷ୍ଟ୍ରଭକ୍ତିର ପରିଚୟ ପ୍ରଦାନ କରୁଛନ୍ତି ଜନତା। ତ୍ରିରଙ୍ଗାମୟ ହୋଇଛି ପଲ୍ଲୀରୁ ଦିଲ୍ଲୀ। ରାଷ୍ଟ୍ରଭକ୍ତି ଅନନ୍ୟ ଏବଂ ଅବିଶ୍ୱସନୀୟ ଉଦାହରଣ ଦେଖିବାକୁ ମିଳିଛି। ଏହି କ୍ରମରେ ଜି ଉଦୟଗିରି ଅମୃତ ମହୋତ୍ସବ କମିଟି ତରଫରୁ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅମୃତ ମହୋତ୍ସବ କମିଟି ସଭାପତି ଭେଙ୍କଟେଶ୍ୱର ବେହେରା ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବନେଶ୍ୱର ପ୍ରଧାନ, ଜ୍ଞାନଚନ୍ଦ୍ର ପ୍ରଧାନ, ମହିଳା ନେତ୍ରୀ ସୁସ୍ମିତା ଜେନା, ସତ୍ୟଭାମା ପ୍ରଧାନ, କୁନ୍ତିମା ମଳିକ, ନିଶାରାଣୀ ନାୟକ, ସଙ୍ଗୀତା ନାୟକ, ମାନଗୋବିନ୍ଦ ପ୍ରଧାନ, ମାୟାବନ୍ଧୁ ପ୍ରଧାନ, ନୀଳମାଧବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 75 ଫୁଟର ବିଶାଳକାୟ ଜାତୀୟ ପତାକା ସହିତ ରାଷ୍ଟ୍ରୀୟ ସଙ୍ଗୀତ, ଦେଶାତ୍ମବୋଧକ ନାରାରେ ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। ଜି ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।